ଇଏ ହଠାତ୍ କେମିତି ଏଠିକି ଆସିଗଲା? ବାବା କାହାନ୍ତି? ବାବା ଏ ଶୈତାନକୁ ଏଠିକି ଆସିବାକୁ ଛାଡ଼ିଦେଲେ କେମିତି? କୁଆଡ଼େ ଗଲେ ବାବା? ଆଶ୍ଚର୍ଯ୍ୟ, ବାବା ନାହାନ୍ତି ଆଉ ଇଏ ଏଠି ବସି ଯଜ୍ଞ କରୁଛି।
ଆ, ପାଖକୁ ଆ। ଏବେ ତୁ ମତେ ସାହାଯ୍ୟ କରିବାର ସମୟ ଆସିଯାଇଛି। ଆ। ତୁ ମନା କରିପାରିବୁନି, ତତେ ମୋ କଥା ମାନିବାକୁ ପଡ଼ିବ।
ମୁଁ ଅସହାୟ, ନହେଲେ ମୋର କିଏ ଯାଉଥିଲା ତତେ ସାହାଯ୍ୟ କରିବାକୁ।
ଭାବୁଛୁ କଣ? ଏଠି ଆସି ବସ୍।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଉଠ।
ଆପଣ ଥାଆନ୍ତୁ, ମୁଁ ଆଣିଦଉଛି, ଆଣିଦଉଛି, ଆଣିଦଉଛି। ବାବୁ, ନିଅନ୍ତୁ। ବାବୁ, ଏଠୁ ଜଲ୍ଦି ଚାଲି ଯାଆନ୍ତୁ। ମହାସିଦ୍ଧ ଶୈତାନ ଜାଣିଲେ ମତେ ମାରିଦେବେ।
ମହାସିଦ୍ଧ ଶୈତାନ? ତମେ ତାକୁ ଚିହ୍ନିଛ?
ଜଗୁଆଳିର ଶବ ଗଲା କୁଆଡ଼େ?
ମୁଁ ଆଜି ବହୁତ ଖୁସି। Thanks ଗଡ୍, ଆପଣଙ୍କ ଦୟାରୁ ଉଦ୍ଭବ ଠିକ୍ ହେଇଗଲେ। ମୋର ଆଉ କିଛି ବି ଦରକାର ନାହିଁ। ସଞ୍ଜୀବ ବାବୁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି? ଆରେ, କିଛି କହୁନ କାହିଁକି? ଉଦ୍ଭବ ଭଲ ହେଇଯାଇଥିବା ଦେଖିକି ସେ ଆଉ ଚାଲି ଯାଇନାହାନ୍ତି ତ?
ନା ନା, ସେମିତି ହେଇନଥିବ। ଯିବା କଥା ହେଇଥିଲେ ତ ସେ ଆମକୁ କହିକି ଯାଇଥାନ୍ତେ। ତା ଛଡ଼ା ତାଙ୍କ କାମ ନ ସରିବା ଯାଏଁ ସେ କୁଆଡ଼େ ବି ଯାଆନ୍ତିନି।
ହଁ, ମୁଁ ତ ସେଇଆ ଭାବୁଛି।
ଗୁଞ୍ଜନ, ଆରେ କୁଆଡେ ଗଲୁ?
ଯାଉଛି ମା। ଶିବାନୀ, ତୁ ଟିକେ ରୋଷେଇ ଦେଖୁଥା, ମୁଁ ମାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଶୁଣିକି ଆସୁଛି।
ଶିବାନୀ, ଗୁଞ୍ଜନଠୁ ଆମେ ଏମିତି କେତେ ସମୟ ଲୁଚେଇ ରଖିପାରିବା? କ'ଣ କରିବା ଏବେ କହିଲ?
ଏଥର ତ ବଞ୍ଚିକି ପଳେଇଲା। ଯଦି ସେ ପୁଣି କେବେ ମୋ ରାସ୍ତାରେ ଆସିବ, ତାହେଲେ ଶେଷ ହେଇଯିବ।
କ'ଣ ଶେଷ ହେଇଯିବ ଉଦ୍ଧବ?
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ସ୍ୱାହା ଚାମୁଣ୍ଡାୟ ନମଃ।
ଇଏ ମତେ ଆଉ ବଳି ଦେବା ପାଇଁ ବସେନି ତ? କିଏ ଜାଣେ ୟା ମନରେ କ'ଣ ଅଛି।
ଓಂ ହ୍ରୀଂ କ୍ଲିଂ ସ୍ୱାହା ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ସ୍ୱାହା ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ସ୍ୱାହା ଚାମୁଣ୍ଡାୟ ନମଃ।
ମତେ ଛାଡ଼ିଦିଅ। ମୁଁ ତମର କି ଦୋଷ କରିଛି? ମତେ କ'ଣ ପାଇଁ ଦଣ୍ଡ ଦେବାକୁ ବସେଇଛ? ଛାଡ଼ିଦିଅ ମତେ, ଛାଡ଼। ସତ କୁହ, ମତେ ବଳି ଦେବାକୁ ତମ ଆଗରେ ବସେଇନ ତ? ଛାଡ଼।
ମୂର୍ଖ ନାଗ କନ୍ୟା, ମୁଁ ତତେ କାହିଁକି ବଳି ଦେବି? ତା ଛଡ଼ା ତୋ ଜୀବନ ମୋର ଦରକାର ନାହିଁ, ତୋ ବିଷ ମୋର ଦରକାର, ବିଷ।
ମୋ ବିଷ? ମୋ ବିଷ ତମର କାହିଁକି ଦରକାର?
ତୋ ବିଷରେ ମୁଁ ଗୋଟେ ମୃତ୍ୟୁ ଫଳ ତିଆରି କରିବି।
ସେଇଟା କ'ଣ ହବ?
ତାକୁ ଉଦ୍ଭବକୁ ତୁ ନେଇ ଖୁଆଇବୁ।
ମୁଁ କ'ଣ ପାରିବି?
ତତେ ପାରିବାକୁ ହବ। ଯେମିତି ହେଲେ ଫଳକୁ ତତେ ଉଦ୍ଭବକୁ ଖୁଆଇବାକୁ ହବ। ତାହେଲେ ତା ଆତ୍ମାକୁ ମୁଁ ମୋ କବଳକୁ ନେଇ ଆସିବି।
କିଏ ସେ ଯିବା କଥା କହୁଥିଲ?
ତମ ହାତ ତିଆରି ଜଳଖିଆ ମୁଁ ସବୁ ଖାଇକି ଶେଷ କରିଦେବି, ଆଉ ବାକି ସମସ୍ତେ ଭୋକରେ ରହିବେ, ଏଇ କଥା ହିଁ କହୁଥିଲି। ମୁଁ ଏମାନଙ୍କୁ କହୁଥିଲି ତମେ ଡେରି କରନି, ମୋତେ ଶୀଘ୍ର ଦିଅ, ମୋତେ ବହୁତ ଜୋର ଭୋକ ହେଲାଣି।
ହଉ, ତମେ ଡାଇନିଂ ଯାଇ ବସ, ମୁଁ ନେଇକି ଯାଉଛି।
ନାଇଁ ନାଇଁ ନାଇଁ, ମୁଁ ମୋ ରୁମ୍ରେ ଖାଇବି, ତମେ ସେଇଠିକି ନେଇକି ଆସ।
ଆରେ, ଇଏ ତ ଭୟାନକ ସାପର ବିଷଗନ୍ଧ। କିନ୍ତୁ ସେ ସାପ କାହିଁ? କୋଉଠି ଅଛି ସିଏ?
ଓಂ ତକ୍ଷକାୟ ସ୍ୱାହା। ଓಂ ନାଗଦେବାୟ ସ୍ୱାହା। ଓಂ ବିଷଧରାୟ ସ୍ୱାହା। ଓಂ ତକ୍ଷକାୟ ସ୍ୱାହା। ବାସ୍, ଆଉ ଅଳ୍ପ ସମୟ ସହିଯା। ବିଷ ବାହାରକୁ ଆସିଗଲେ ତୋ ଯନ୍ତ୍ରଣା କମିଯିବ। ଓಂ ତକ୍ଷକାୟ ସ୍ୱାହା। ଓಂ ନାଗଦେବାୟ ସ୍ୱାହା। ଓಂ ବିଷଧରାୟ ସ୍ୱାହା। ଓಂ ବିଷଧରାୟ ସ୍ୱାହା। ଓಂ ତକ୍ଷକାୟ ସ୍ୱାହା। ଓಂ ବିଷଧରାୟ ସ୍ୱାହା। ଓಂ ନାଗଦେବାୟ ସ୍ୱାହା। ଓಂ ନାଗଦେବାୟ। ଓಂ ତକ୍ଷକାୟ ନମଃ। ଓಂ ନାଗଦେବାୟ ନମଃ। ଓಂ ବିଷଧରାୟ ନମଃ। ସାବାସ ବିଷକନ୍ୟା, ଏଇ ବିଷରେ ମୁଁ ମୃତ୍ୟୁ ଫଳ ତିଆରି କରିବି ଆଉ ସେଥିରେ ଲେଖିବି ଉଦ୍ଭବର ମୃତ୍ୟୁ। ମରିବ ସେ। ଓମ୍ ତକ୍ଷକାୟ ସ୍ୱାହା। ଓମ୍ ନାଗଦେବାୟ ସ୍ୱାହା।
ଏ ଫଳ ନେଇଯା, କାବ୍ୟା ସହାୟତାରେ ଉଦ୍ଭବକୁ ଖୋଇଦବୁ। ଯେତେ ଶୀଘ୍ର ଯା। ମୋ କଥା ଯଦି ଏପଟ ସେପଟ କରୁ, ତାହେଲେ ମୁଁ ତତେ ଆଉ ତୋ ବାପାକୁ ମାରିଦେବି, ଟିକେ ବି ଦୟା କରିବିନି। ଆଚ୍ଛା, ତୋ ବାବା ଏବେ କୋଉଠି?
ମୁଁ ଜାଣିନି, କେତେ ଦିନ ହେଲା ମୋର ତାଙ୍କ ସାଙ୍ଗରେ ଭେଟ ହେଇନି।
ହଉ, ଏବେ ତୁ ଯା ଆଉ କାମରେ ଲାଗିଯା। ଯା।
ଶୁଣ, ମୁଁ ମାର୍କେଟରୁ କିଛି ଜିନିଷ ମଗାଉଛି, ତମର ଯଦି କ'ଣ ଦରକାର କୁହ, ମୁଁ ମଗେଇଦେବି।
ନାଇଁ, ସେମିତି କିଛି ଦରକାର ନାହିଁ। ଯଦି ମଗଉଛ ତାହେଲେ ସେଭିଂ କ୍ରିମଟା ସରି ଆସିଲାଣି, ସେଇଥିରୁ ଗୋଟେ ମଗେଇଦେବ, ଆଉ ଦେହ ଲଗା ସାବୁନ ଯୋଡ଼େ, ବାସ୍।
ଠିକ୍ ଅଛି।
ତୁ ଯେତେ ପ୍ରେମ ଦେଖାଉଛୁ ଦେଖା ଗୁଞ୍ଜନ, କିନ୍ତୁ ମୁଁ ତ ଉଦ୍ଭବକୁ ଏଠୁ ନେଇକି ହିଁ ଯିବି। ତ ଶୁଭେଚ୍ଛୁ ସଞ୍ଜୀବ ବି ତାକୁ ବଞ୍ଚେଇ ପାରିବନି।